କଳିଙ୍ଗ ସମାଚାର।
ସାହାରପଡ଼ା ଲ୍ୟାମ୍ପରେ ଦୀର୍ଘ 6 ମାସ ହେବ ଧାନ ବିକ୍ରି କରି ଚାଷୀ ସେମାନଙ୍କର ମୂଲ୍ୟ ପାଇଁ ବାରଦ୍ୱାର ଶୁଣ୍ଡିପିଣ୍ଡା ହେଉଛନ୍ତି। 6 ମାସ ଭିତରେ ତିନି ଥରରୁ ଉର୍ଦ୍ଧ୍ୱ ଜିଲ୍ଲାପାଳଙ୍କୁ ସେମାନଙ୍କର ପ୍ରାପ୍ୟ ପାଇଁ ନେହୁରା ହେଲେଣି, କିନ୍ତୁ ଫଳ ଶୂନ। ବାଧ୍ୟ ହୋଇ ପଇସା ପାଇବା ଆଶାରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ପଇସା ମିଳିବା ଆଶା ତ ମଉଳିଗଲା। ଶେଷରେ କୋଭିଡ ଆଇନ ଉଲ୍ଲଂଘନ ଅଭିଯୋଗରେ ପୋଲିସ ସେମାନଙ୍କୁ ଗିରଫ କରିଛି। ଏପରି ଘଟଣା ନେଇ ଆଜି କେନ୍ଦୁଝର ଚାଷୀ ସମାଜ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶାସନର ଅବହେଳା ଯୋଗୁଁ ସହରପଡ଼ା ବ୍ଲକର ସମବାୟ ସମିତି ଅଧୀନରେ 68 ଜଣ ଚାଷୀ 6 ମାସ ହେଲା ଧାନ ବିକ୍ରି କରି ପଇସା ପାଇପାରିନାହାନ୍ତି। ଏହାକୁ ନେଇ ପ୍ରଶାସନ ଅଭିଯୁକ୍ତଙ୍କ ବିରୋଧରେ ପାଟଣା ଥାନାରେ ଏକ ମାମଲା ରୁଜୁ କରିଥିଲେ, ଯାହାଫଳରେ ପାଟଣା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଅଭିଯୁକ୍ତଙ୍କୁ ଗିରଫ କରି ପ୍ରଶାସନ ଚୁପ୍ ବସି ରହିଛନ୍ତି। ଚାଷୀମାନେ କିପରି ପଇସା ପାଇବେ ସେ ନେଇ ଚିନ୍ତା କରିନାହାନ୍ତି। ଏଣୁ ଯଥାଶୀଘ୍ର ଚାଷୀଙ୍କୁ ପଇସା ଫେରାଇବା ପାଇଁ ବ୍ୟବସ୍ଥା ଦାବିରେ ପୂର୍ବରୁ ଦିଆଯାଇଥିବା ଚେତାବନୀ ଅନୁଯାୟୀ ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଚାଷୀ ହାତରେ ଜାତୀୟ ପତାକା ଧରି ବିକ୍ଷୋଭ କରିଥିଲେ। କିନ୍ତୁ ସେମାନଙ୍କୁ କେହି ବି ପ୍ରଶାସନିକ ଅଧିକାରୀ ଭେଟ କରିବା ତ ଦୂରର କଥା, ଓଲଟା କୋଭିଡ ନିୟମ ଉଲ୍ଲଂଘନ ଆଳରେ 40ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଗିରଫ କରାଯାଇଛି। ତେବେ ତୁରନ୍ତ ପଇସା ନ ମିଳିଲେ ଆଗାମୀ ଦିନରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।